ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଲ୍ୟାପଟପ୍ ବିଷୟରେ କହିଥିଲି, ସବୁ ଲ୍ୟାପଟପ୍ କ୍ୟାଟେଗୋରୀ ରେଞ୍ଜ ବିଷୟରେ କହିଥିଲି ଏବଂ ତା'ର ମେନ୍ ମେନ୍ ପଏଣ୍ଟ ବିଷୟରେ କହିଥିଲି। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡେସ୍କଟପ୍ ପିସି ବିଷୟରେ କହିବି। ତେଣୁ ଏପରି ସବୁ ନୂଆ ଭିଡ଼ିଓକୁ ଆପଣ ଯଦି ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଦୟାକରି ଯେଉଁ ନାଲି କଲର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଓଡ଼ିଆ ଭାଷାକୁ ସପୋର୍ଟ କରନ୍ତୁ। ନମସ୍କାର ବନ୍ଧୁଗଣ, ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କୁ ମୁଁ ମହାଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣ ଯଦି ଗେମିଂ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ମାନେ କୁହନ୍ତି ପ୍ରୋ ଗେମର, କିମ୍ବା ଯଦି ଆପଣ ଗେମ୍ ଖେଳିବାକୁ ଚାହୁଁଛନ୍ତି, ମାନେ ଡେଲି ବେସିସ୍ରେ ଯଦି ଆପଣ ଗେମ୍ ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଲ୍ୟାପଟପ୍ କିଣିବେ, ତାହେଲେ ଆପଣ ଲ୍ୟାପଟପ୍ ବେଶୀ ଦିନ ଲାଷ୍ଟିଂ କରିବେନି। ଆଉ ଲ୍ୟାପଟପ୍ର ପ୍ରାଇସ୍ ବି, ଗେମିଂ ଲ୍ୟାପଟପ୍ର ପ୍ରାଇସ୍ ବହୁତ ପାଖାପାଖି ଆପଣଙ୍କୁ 50,000 ସେପଟକୁ ପଡ଼ିବ। ମୁଁ ମନା କରିନି ଯେ 50,000 ଭିତରେ ବି ଆପଣଙ୍କୁ ଗେମିଂ ଲ୍ୟାପଟପ୍ ମିଳିବ, କିନ୍ତୁ ସେଥିରେ ଆପଣ ଏତେ ହେଭି ଗେମ୍ ଖେଳିପାରିବେନି, କିମ୍ବା ଯେଉଁ ଗେମ୍ ବି ଖେଳିବେ ସେଇଟା ଲୋ ଏଫ୍ପିଏସ୍ରେ ଖେଳିବେ, ମାନେ ଫ୍ରେମ୍ ରେଟ୍ ବହୁତ ତା'ର ଲୋ ହେବ। ତେଣୁ ଆପଣ ଯଦି ଦୟାକରି ମୁଁ କହୁଛି, ଯଦି କେବଳ ଗେମିଂ ପର୍ପସ୍ରେ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ଲ୍ୟାପଟପ୍ ନ ଆଣିକି ଆପଣଙ୍କର ଯାହା ବି ବଜେଟ୍ ଅଛି, ଆପଣ ଆଉ କିଛି ମାତ୍ରାରେ ପଇସା ଇନଭେଷ୍ଟ କରି ଗୋଟେ ଭଲ ଡେସ୍କଟପ୍ ପିସି ଆଣିପାରିବେ, ଡେସ୍କଟପ୍ ଗେମିଂ ପିସି, ଯେଉଁଟାକି ଆପଣଙ୍କୁ 3 ବର୍ଷ କିମ୍ବା 5 ବର୍ଷ ପର୍ଯ୍ୟନ୍ତ ପୁରା ଅପଗ୍ରେଡେଡ଼ ହେଇକି ରହିବ। ମାନେ 5 ବର୍ଷ ଭିତରେ ଯାହା ବି ନୂଆ ନୂଆ ଗେମ୍ ଟାଇଟଲ୍ସ ଆସିବ, ଆପଣ ଆରାମସେ ଖେଳିପାରିବେ। ତେଣୁ ମିନିମମ୍ ଆପଣ ଯଦି ଗୋଟେ ଗେମିଂ ଡେସ୍କଟପ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 50,000 ଟଙ୍କା ଭିତରେ, ମାନେ ଯେଉଁ ରେଞ୍ଜରେ ଆପଣଙ୍କୁ ଗୋଟେ ଜଷ୍ଟ ମାନେ ଷ୍ଟାର୍ଟିଂ ଲେବୁଲ୍ର ଗୋଟେ ଗେମିଂ ଲ୍ୟାପଟପ୍ ମିଳିବ, ଜଷ୍ଟ ଷ୍ଟାର୍ଟିଂ ଲେବୁଲ୍ ସେଇ 50ରୁ 60 ହଜାର ଟଙ୍କା ଭିତରେ ଆପଣଙ୍କୁ ଗୋଟେ ଇଣ୍ଟରମିଡ଼ିଏଟ୍ ବା ପାଖାପାଖି ଆଡ଼ଭାନ୍ସ ଲେବୁଲ୍ର ଗୋଟେ ବଢ଼ିଆ ଗେମିଂ ଲ୍ୟାପଟପ୍ ମିଳିଯିବ। ତେଣୁ ମିନିମମ୍ ଆପଣ ଯଦି ବଜେଟ୍ ଅଛି, ମୁଁ କହୁଛି 50ରୁ 60 ହଜାର ଟଙ୍କା, ଆପଣ ଦୟାକରି ଲ୍ୟାପଟପ୍ ନ ଆଣିକି ଗେମିଂ ଡେସ୍କଟପ୍ ବା ଗେମିଂ ପିସି ଆଣନ୍ତୁ। ଫାଷ୍ଟ କଥା ହେଉଛି, ଯଦି ଆପଣ ଗେମିଂ ଡେସ୍କଟପ୍ ବା ଗେମିଂ ପିସି ବିଲ୍ଡ କରିବାକୁ ଚାହୁଁଛନ୍ତି, ଆପଣ ଜାଣିଥିବେ ଗେମିଂ ପିସିର ହାର୍ଟ ହେଉଛି, ହୃଦୟ ହେଉଛି ତା ଗ୍ରାଫିକ୍ସ କାର୍ଡ଼। ଯଦି ଆପଣଙ୍କ ପିସିରେ ଗ୍ରାଫିକ୍ସ କାର୍ଡ଼ ଆପଣ ଠିକ୍ସେ ଇନଷ୍ଟଲ୍ କରିନାହାନ୍ତି କିମ୍ବା ଆପଣ ଜାଣିନାହାନ୍ତି ଯେ କେଉଁ ଗ୍ରାଫିକ୍ସ କାର୍ଡ଼ କିଣିଲେ ଆପଣଙ୍କର ଡେସ୍କଟପ୍ ପିସି ଠିକ୍ ଚାଲିବ, କେତେ ରେଞ୍ଜ ଭିତରେ କିଣିଲେ ଆପଣ ବଜେଟ୍ ଠିକ୍ ପଡ଼ିବ ଆଉ ଆପଣଙ୍କ ଗ୍ରାଫିକ୍ସ କାର୍ଡ଼ ଆଉଟଡେଟେଡ଼ ହେବନି, 3ରୁ 5 ବର୍ଷ ପର୍ଯ୍ୟନ୍ତ ଯାହା ବି ନୂଆ ଗେମ୍ ଟାଇଟଲ୍ସ ଆସିବ ଆପଣ ଖେଳିପାରିବେ। ତେଣୁ ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟେ କଥା, ଆପଣ ଯେତେବେଳେ ଗ୍ରାଫିକ୍ସ କାର୍ଡ଼ ଆଣୁଛନ୍ତି, ସବୁବେଳେ ଯାଇକି ମାର୍କେଟରେ ଦେଖନ୍ତୁ, କାରଣ ବହୁତ ଟାଇମ୍ରେ ଯାହା ବି ନୂଆ ଗ୍ରାଫିକ୍ସ କାର୍ଡ଼ ଆସିଥାଏ, ତାହାର ମିନିମମ୍ 3ରୁ 6 ମାସ ଭିତରେ ସେଇଟା ପୁରୁଣା ହେଇଯାଏ ଆଉ ତା ଉପର ମଡ଼େଲର ଗ୍ରାଫିକ୍ସ କାର୍ଡ଼ ଆସିପାରେ। ଗୋଟେ ଗୋଟେ ଆପଣ ଦେଖିଥିବେ ପାଖାପାଖି ସେମ୍, ଆପଣ ଆଇଡେଣ୍ଟିକାଲ୍ ଦେଖିବେ, ଗୋଟେ ମାନେ ଗୋଟାଏ ମଡ଼େଲ ଦେଖିବେ ଗ୍ରାଫିକ୍ସ କାର୍ଡ଼, କିନ୍ତୁ ଗୋଟେ ଗୋଟେ ମଡ଼େଲ ଦେଖିବେ ଆପଣଙ୍କ ଡୁଆଲ୍ ଫ୍ୟାନ୍ ଥିବ, ଗୋଟେ ଟ୍ରିପଲ୍ ଫ୍ୟାନ୍ ଆଉ ଗୋଟେ ସିଙ୍ଗଲ୍ ଫ୍ୟାନ୍। ଏପରି ସବୁ ମଡ଼େଲ ମିନିମମ୍ 3ରୁ 6 ମାସ ଭିତରେ ଆଉଟଡେଟେଡ଼ ହେଇଯାଏ। ତେଣୁ ଯେତେବେଳେ ଆପଣ ଗ୍ରାଫିକ୍ସ କାର୍ଡ଼ ଆଣୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ରିସର୍ଚ୍ଚ କରନ୍ତୁ, ସାଙ୍ଗେ ସାଙ୍ଗେ ସର୍ଚ୍ଚ କରନ୍ତୁ, ସେ ନେଟ୍ ହେଉ କି ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ଯେକୌଣସି ସାଇଟ୍ରେ ହେଉ, ଯାଇକି ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, କାରଣ ଗ୍ରାଫିକ୍ସ କାର୍ଡ଼ ପ୍ରତି 3ରୁ 6 ମାସ ଭିତରେ ଅପଡେଟ୍ ହେଇଯାଏ। ତେଣୁ ଫାଷ୍ଟ ଆପଣ ଗ୍ରାଫିକ୍ସ କାର୍ଡ଼ ଦେଖିବାକୁ ପଡ଼ିବ। ଆପଣଙ୍କ ବଜେଟ୍ ଭିତରେ ଆପଣ ଗ୍ରାଫିକ୍ସ କାର୍ଡ଼ ଆଣନ୍ତୁ। ତାପରେ ଗ୍ରାଫିକ୍ସ କାର୍ଡ଼ ପରେ ଆପଣଙ୍କ ରହିଲା ପ୍ରୋସେସର। ପ୍ରୋସେସର ମିନିମମ୍ ଆପଣ ଯଦି ଗେମ୍ ଖେଳିବାକୁ ଚାହୁଁଛନ୍ତି, ହେଭି ଗେମ୍, ତାହେଲେ ତ ମିନିମମ୍ ଆପଣଙ୍କୁ Core i5 7 generation ଦରକାର। ଆଉ ଦେଖିବାକୁ ପଡ଼ିବ ଆପଣଙ୍କ କ୍ଲକ୍ ସ୍ପିଡ଼ କେତେ ଅଛି। ଯଦି 2.7 gigahertz, 2.7 gigahertz ଉପରକୁ ଯଦି ଥିବ, ଆଉ ଟର୍ବୋ ବୁଷ୍ଟ ମଧ୍ୟ ଦେଖନ୍ତୁ କେତେ ଅଛି। ଯଦି ଏଇଟା ଥିବ, ବଢ଼ିଆ ବେଷ୍ଟ ହେବ ଆପଣଙ୍କ ଗେମ୍ ପାଇଁକା। ମିନିମମ୍ ଟର୍ବୋ ବୁଷ୍ଟ ମଧ୍ୟ ଦେଖନ୍ତୁ 3.2 ଗିଗାହର୍ଜ ପର୍ଯ୍ୟନ୍ତ ଅଛି କି, କାରଣ ଇଣ୍ଟେଲ୍ ଏବେ ବଢ଼ିଆ ବଢ଼ିଆ ପ୍ରୋସେସର ଆସିଛି ଭାରି, ସେ ସ୍କାଇଲେକ୍ ହଉ, କେବି ଲେକ୍ ହଉ କି ଆମର କଫି ଲେକ୍, ଏମିତି ବହୁତ ପ୍ରୋସେସର ଆସିଛି। ଆପଣ ଯଦି ଜାଣିଥିବେ ମୁଁ କହୁଛି, ଇଣ୍ଟେଲ୍ର ଯଦି କୋର୍ i5 ବାଲା ପ୍ରୋସେସର କିଣିବେ, ତାହେଲେ ଆପଣଙ୍କୁ ମିନିମମ୍ ପ୍ରାଇସ୍ ଷ୍ଟାର୍ଟ ହେଉଛି, ମୁଁ କହିଦେଉଛି ଆପଣଙ୍କୁ, 13,000 ଟଙ୍କାରୁ ଷ୍ଟାର୍ଟିଂ ହେଇକି 25ରୁ 26 ହଜାର ଟଙ୍କା ଭିତରେ ପଡ଼ିବ Core i5, okay, ସେ 6 ଜେନେରେସନ୍ ଆଉ 7 ଜେନେରେସନ୍ ଏହିପରି ଆପଣଙ୍କୁ। ଆଉ ଯଦି କୋର୍ i7 ପକାଇବେ, ତାହେଲେ ଆପଣଙ୍କୁ 60,000 ଟଙ୍କା ଭିତରେ ହେଇପାରିବ ନାହିଁ। ତାହେଲେ ମିନିମମ୍ ଆପଣ ବଜେଟ୍ ଯଦି 50ରୁ 60 ହଜାର ଭିତରେ ଅଛି ଆପଣ, ଓକେ, ଯଦି 50ରୁ ମିନିମମ୍ 60 ହଜାର ଟଙ୍କା ଭିତରେ ଅଛି, ଆପଣ କୋର୍ i5 ପକାନ୍ତୁ। ଗ୍ରାଫିକ୍ସ କାର୍ଡ଼ ମିନିମମ୍ 10ରୁ 12 ହଜାର ଟଙ୍କା ଭିତରେ ପକାନ୍ତୁ। ତାପରେ ରାମ୍ ତ ମିନିମମ୍ ଆପଣଙ୍କୁ 8 GB ଦରକାର। ଓକେ, 8 GB RAM ଆପଣ ଯେମିତି ହେଲେ ଦରକାର, 8 GB ପକାନ୍ତୁ। ତାପରେ ଆପଣଙ୍କ ହେଲା ଯଦି SSD ହେଉଛି 60,000 ଭିତରେ, ମାନେ ଆଗ ଦେଖନ୍ତୁ SSD। SSD ହେଲେ ଆପଣଙ୍କ କମ୍ପ୍ୟୁଟର ବୁଟ୍ ଟାଇମ୍ ବହୁତ ଶୀଘ୍ର ହେବ, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ମିନିମମ୍ ହେଉଛି ଯଦି ଗୋଟେ 128 GB SSD ପକାଇ ଦିଅନ୍ତୁ, ଯେଉଁଟାକି 4ରୁ 6 ହଜାର ଟଙ୍କା ଭିତରେ ପଡ଼ିବ 128 GB। ସେ ସାମସଙ୍ଗ ହେଉ କି ଅନ୍ୟ କେଉଁ କମ୍ପାନୀ ହେଉ ପକାନ୍ତୁ, କିନ୍ତୁ ସାମସଙ୍ଗର ପକାଇଲେ କମ୍ ପଡ଼ିବ। ଆଗେ ଟିକେ କମ୍ ଥିଲା ପ୍ରାଇସ୍, କିନ୍ତୁ GST ପରେ ପ୍ରାଇସ୍ ଟିକେ SSDର ଦୁଇ ଡବଲ୍ ହେଇଯାଇଛି। ତେଣୁ SSD ପକାଇଲେ ଆପଣଙ୍କ ବୁଟ୍ ଟାଇମ୍ ଶୀଘ୍ର। ମୁଁ କହୁନି ଯେ SSD ଆପଣଙ୍କୁ କମ୍ପଲସରି ପକାଇବା ଦରକାର ଗେମିଂ ଡେସ୍କଟପ୍ରେ, କିନ୍ତୁ ଯଦି ମାନେ ପ୍ରାଇସ୍ ରେଞ୍ଜ ଭିତରେ ହେଇଯାଉଛି ଆଉ ଆପଣ କିଛିଟା ପଇସା ବଜେଟ୍ରେ ରହିଯାଉଛି, ତେବେ SSD ପକାନ୍ତୁ। ତାପରେ ହେଉଛି ଆପଣଙ୍କର ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କ ଯଦି ଆପଣ ହାର୍ଡ଼ ଡ୍ରାଇଭ୍ ପକାଉଛନ୍ତି, ମିନିମମ୍ ଆପଣ 7200 RPM ବାଲା ପକାନ୍ତୁ, କାରଣ ଯେତେ RPM ଆପଣଙ୍କ ଅଧିକ ରହିବ ହାର୍ଡ଼ ଡିସ୍କର, ସେତେ ଆପଣଙ୍କ ପରଫର୍ମାନ୍ସ ଭଲ ହେବ। ତାପରେ ଆପଣଙ୍କର ରହିଲା ପାୱାର ସପ୍ଲାଏ। ପାୱାର ସପ୍ଲାଏ ମଧ୍ୟ ଗୋଟେ ଭଲ ପକାନ୍ତୁ। ମିନିମମ୍ 450, 450 ୱାଟ୍ରୁ ଆରମ୍ଭ କରି 550 ୱାଟ୍ ଭିତରେ ପାୱାର ସପ୍ଲାଏ ଆପଣଙ୍କୁ 5ରୁ 6 ହଜାର ଟଙ୍କା ଭିତରେ ମିଳିଯିବ, ଏଇଟା ପକାନ୍ତୁ। ତାପରେ ରହିଲା ମଦର ବୋର୍ଡ଼। ମଦର ବୋର୍ଡ଼ ଦେଖନ୍ତୁ ଯେତେ ସେଇଟା ମିନିମମ୍ DDR5 ବାଲା ସପୋର୍ଟ କରୁଥିବ, ରାମ୍ ସପୋର୍ଟ କରୁଥିବ, ଗ୍ରାଫିକ୍ସ କାର୍ଡ଼ ସପୋର୍ଟ କରୁଥିବ, ଏହିପରି ଦେଖନ୍ତୁ। ଆଉ କେଉଁ କେଉଁ ତା ଦେହରେ ପ୍ରୋସେସର ସପୋର୍ଟ କରିବ ଆପଣ ଦେଖନ୍ତୁ। ମିନିମମ୍ ଦେଖନ୍ତୁ ଯେମିତି କୋର୍ i7 ମଧ୍ୟ ସପୋର୍ଟ କରୁଥିବ, କାରଣ ଆପଣ ଯେତେବେଳେ ବଜେଟ୍ ହେବ, ଆପଣ କୋର୍ i5 ଯାହା ବି ପୁରୁଣା ପ୍ରୋସେସର ଥିବ ତାକୁ କାଢ଼ିକି ନୂଆ ପ୍ରୋସେସର ଯେମିତି ପକାଇ ପାରିବେ। ତେଣୁ ଯେଉଁ ବି ଦୋକାନରୁ ଆଣୁଛନ୍ତି, ତାକୁ ଦୟାକରି କୁହନ୍ତୁ ଯେ ସେ ପ୍ରୋସେସର, ସେ ଯେଉଁ ମଦର ବୋର୍ଡ଼ରେ କେତେ ଜେନେରେସନ୍ ପର୍ଯ୍ୟନ୍ତ ଯେଉଁ ପ୍ରୋସେସର ସପୋର୍ଟ କରିବ। ଆଉ ଗୋଟେ କଥା, ଆପଣ ଅନଲାଇନ୍ରେ ଯାହା ବି ସର୍ଚ୍ଚ କରିବା କଥା, ରିସର୍ଚ୍ଚ କରିବା କଥା କରନ୍ତୁ, କିନ୍ତୁ ଅନଲାଇନ୍ ଦୟାକରି ପିସି କମ୍ପୋନେଣ୍ଟ ମୁଁ କହିବି କିଣନ୍ତୁନି। କାରଣ ଦେଖନ୍ତୁ, ଏଇ ଯେଉଁ ପିସି କମ୍ପୋନେଣ୍ଟ ଦେଖନ୍ତୁ ସେନ୍ସିଟିଭ୍ ଜିନିଷ, ତେଣୁ ଦୟାକରି ଆପଣ ସେଇଟା ନ ଆଣିକି ଯଦି ଅଫଲାଇନ୍ ସପ୍ ରହୁଛି ଆଣନ୍ତୁ। କିନ୍ତୁ ଆପଣ ଯାହା ବି ରିସର୍ଚ୍ଚ କରିବା କଥା ସବୁ ଆପଣ ଅନଲାଇନ୍ରେ ଆରାମସେ କରିପାରିବେ। ତେବେ ଏପରି ଆପଣ କରି ମିନିମମ୍ 50ରୁ 60 ହଜାର ଟଙ୍କା ଭିତରେ ଭଲ ଇଣ୍ଟରମିଡ଼ିଏଟ୍ ଲେବୁଲ୍ ଆଉ ଆଡ଼ଭାନ୍ସ ଲେବୁଲ୍ ଷ୍ଟାର୍ଟିଂରେ ଗୋଟେ ଭଲ ଗେମିଂ ଡେସ୍କଟପ୍ କିଣିପାରିବେ, ଯେଉଁଟାକି ମିନିମମ୍ ଆପଣଙ୍କୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ତେବେ ଏପରି ଭାବେ ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ସେ ଡେସ୍କଟପ୍, ଲ୍ୟାପଟପ୍, ଯେକୌଣସି ଇଲେକ୍ଟ୍ରୋନିକ୍ ବିଷୟରେ ହଉ ନେଇକି ଆସିବି। ମୋବାଇଲ ଭିଡ଼ିଓ ମଧ୍ୟ କରିବି, କିନ୍ତୁ ଯେହେତୁ ମୋବାଇଲ ଭିଡ଼ିଓ ବହୁତ ଫ୍ରିକ୍ୱେଣ୍ଟଲି ହେଉଛି, ତେଣୁ ମୁଁ ଭାବିଲି ଆପଣଙ୍କ ପାଇଁ ଡେସ୍କଟପ୍ ପିସିର ଏଇ ଗେମ୍ଟା, ଏଇ ଯେଉଁ ଡେସ୍କଟପ୍ ପିସିର ଏଇ ଯେଉଁ ଗେମିଂ ଡେସ୍କଟପ୍ ପିସିର ଏଇ ଭିଡ଼ିଓଟି ନେଇ ଆସିବି। ତେଣୁ ଏପରି ଭାବେ ଯଦି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଖାସ କରି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି, ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଖାଣ୍ଟି ଟେକ୍ନିକାଲ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।